ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲା, ଗିରଫ ହେଲେ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି। ଗତକାଲି ନିହାର ମହାନ୍ତିଙ୍କୁ 6 ଘଣ୍ଟା ଧରି ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ କିଛି ଶିକ୍ଷକ ଅଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ଶିବା ଜେରକ୍ସ ମାଲିକ ଶିବାନନ୍ଦଙ୍କର ମାଜିଷ୍ଟ୍ରେଟଙ୍କ ସାମ୍ନାରେ କ୍ରାଇମବ୍ରାଞ୍ଚ ବୟାନ ରେକର୍ଡ କରିଛି। ଶିବାନନ୍ଦଙ୍କର ଜେରକ୍ସ ଦୋକାନରେ ହାତଲେଖା ପ୍ରଶ୍ନପତ୍ର ପ୍ରିଣ୍ଟ କରାଯାଇଥିଲା। ପ୍ରିଣ୍ଟ କରିଥିଲେ ଗିରଫ ଶିକ୍ଷକ ପ୍ରଶାନ୍ତ ଖମାରୀ। ଯାହା ବଡ଼ ଖବର ହେଉଛି, ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରାଯାଇଛି। କାରଣ ଏହି ଘଟଣା ପୁରା ଚର୍ଚ୍ଚିତ ପ୍ରସଙ୍ଗ ରହିଥିଲା ରାଜ୍ୟରେ। ଏ ଘଟଣାକୁ ନେଇ ରାଜନୀତି ମଧ୍ୟ କରାଯାଇଥିଲା ଯେ କେମିତି କେଉଁ ପରିସ୍ଥିତିରେ ଏତେ ଗୁଡ଼ିଏ ବ୍ୟବସ୍ଥା ସତ୍ତ୍ୱେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଜଗନ୍ନାଥ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଜଗନ୍ନାଥ, ବର୍ତ୍ତମାନ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରାଯାଇଛି। ଗତକାଲି 6 ଘଣ୍ଟାର ଜେରା ପରେ ଏଭଳି ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଇଛି। କ'ଣ ଅପଡେଟ୍ ସୂଚନା ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ନିହାର ମହାନ୍ତିଙ୍କୁ ଗତକାଲି କ୍ରାଇମବ୍ରାଞ୍ଚ ମାରାଥନ ଜେରା କରିଥିଲା, 3-3 ଘଣ୍ଟା ଏମିତିକି 6 ଘଣ୍ଟା ଜେରା କରିଥିଲା। ଜେରା କରିବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ତଥ୍ୟ ପ୍ରଦାନ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ନିହାର ରଞ୍ଜନ ମହାନ୍ତି ଯେ ରହିଛନ୍ତି, ସେ ସେତେବେଳୁ କ୍ରାଇମବ୍ରାଞ୍ଚ ସ୍କାନରରେ ଥିଲେ ଯେତେବେଳଠୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଆଉ ପ୍ରଥମେ ଯେ ମାଷ୍ଟର ମାଇଣ୍ଡ ଥିଲେ ଯେଉଁ ମୁଖ୍ୟ କାର୍ପେଟଦାର ଥିଲେ ଜିତେନ ମହାରଣା। ତାପରେ ନିହାତି ଭାବରେ ବର୍ତ୍ତମାନ ଯେଉଁ ରହିଛନ୍ତି ବୋର୍ଡ଼ର ଉପସଭାପତି, ଏଥିପାଇଁ ତାଙ୍କ ପଚରା ଉଚରା ଘନ ଘନ କରୁଥିଲା, କାରଣ ତାଙ୍କରି ହିଁ ଲ୍ୟାପଟପ୍ରୁ ସେ ପ୍ରଶ୍ନପତ୍ରକୁ ଡାଟା ଏଣ୍ଟ୍ରି ଅପରେଟର ପେନ୍ଡ୍ରାଇଭ୍ ଯୋଗେ ନେଇଥିଲେ। ତାପରେ ସର୍କୁଲେଟ୍ କରାଯାଇଥିଲା। ନିହାର ରଞ୍ଜନ ମହାନ୍ତିଙ୍କର ଯେଉଁ ରହିଥିଲା ଲ୍ୟାପଟପ୍କୁ କେମିତି ଡାଟା ଏଣ୍ଟ୍ରି ଅପରେଟର ଅପରେଟ୍ କରୁଥିଲେ, ପାସୱାର୍ଡ଼ କେମିତି ଜାଣିଥିଲେ, କୋଶ୍ଚିନ୍ ପେପର, ସବୁଠୁ ବଡ଼ କଥା ଥିଲା ଯେ କୋଶ୍ଚିନ୍ ପେପର ଓଟିଇଟିର ଯେଉଁ ଏଟା ଥିଲା ସ୍ୱତନ୍ତ୍ର ଓଟିଇଟି, ମାନେ ଯେଉଁ ରହିଛନ୍ତି ସରକାରୀ ଶିକ୍ଷକ, ଯେଉଁମାନେ କାର୍ଯ୍ୟ କରୁଛନ୍ତି ଶିକ୍ଷକ ଭାବେ, ସେମାନେ ହିଁ ଏହି ପରୀକ୍ଷା ଦେଉଥିଲେ। ପାଖାପାଖି 70,000 ଉର୍ଦ୍ଧ୍ୱ ଶିକ୍ଷକମାନେ ସେଠି ପରୀକ୍ଷା ଦେଇଥିଲେ। ତ ସେ ପ୍ରଶ୍ନ କେମିତି ଉପସଭାପତିଙ୍କର ଯେଉଁ ରହିଛି ଲ୍ୟାପଟପ୍କୁ ଆସିଥିଲା, ସେଟା ବି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା। ତାପରେ ଆହୁରି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା ଯେ ଯେମିତି ସନ୍ଦେହ କରାଯାଉଥିଲା ଯେ ବୋର୍ଡ଼ର ଜଣେ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ଯିଏ ରହିଛନ୍ତି, ତାଙ୍କର ଜଣେ ସମ୍ପର୍କୀୟଙ୍କ ଫାର୍ମରେ ହିଁ କୋଶ୍ଚିନ୍ ତିଆରି ହେଉଥିଲା। ଏ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା। ସବୁଠୁ ବଡ଼ ଥିଲା ନିହାର ରଞ୍ଜନ ମହାନ୍ତି ଯିଏ ରହିଛନ୍ତି, ସେ ଦୀର୍ଘ ବର୍ଷ ଧରି କଣ୍ଟ୍ରୋଲରଙ୍କ ଠାରୁ ଆରମ୍ଭ କରି ଉପସଭାପତି ପର୍ଯ୍ୟନ୍ତ ପଦବୀ ପାଖାପାଖି 15ରୁ 17 ବର୍ଷ ଧରି ଗାଦି ବାଡ଼ି ବସି ସେଠାରେ ରହୁଥିଲେ। ନିହାତି ଭାବରେ ତାଙ୍କର ଯେଉଁ ରହିଥିଲା ରୁଟ୍ଟା, ଯେଉଁ ରହିଥିଲା, ଯେଉଁ ତାଙ୍କ ଜଡ଼ଟା ରହିଥିଲା, ସବୁଆଡ଼େ ବ୍ୟାପିଥିଲା। ସେ ବିଭିନ୍ନ କେଳେଙ୍କାରୀଠୁ ଆରମ୍ଭ କରି ସବୁ ଦିଗରେ ସେ ପାରଙ୍ଗମ ଥିଲେ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସୂଚନା ପାଇସାରିଛି କ୍ରାଇମବ୍ରାଞ୍ଚ। ଆଉ କାଲି ଯେଉଁ ଜେରା ବେଳେ ଯେମିତି କହୁଥିଲେ ନିହାର ମହାନ୍ତି ଯେ ମୁଁ ଜେରାରେ ସହଯୋଗ କରିଛି, ବୋର୍ଡ ସ୍ୱଚ୍ଛ ଅଛି। ଆଜ୍ଞା, ବୋର୍ଡ ବର୍ତ୍ତମାନ କେତେ ସ୍ୱଚ୍ଛ ଅଛି ଏଠି ସ୍ପଷ୍ଟ ଜଣାପଡ଼ିଯାଉଛି। ଯେତେବେଳେ ଉପସଭାପତି ଗିରଫ ହେଉଛନ୍ତି, ସେଟା ବୋର୍ଡର ସ୍ୱଚ୍ଛତା ଉପରେ ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ ସଭାପତି ଶ୍ରୀକାନ୍ତ ତରାଇଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ତାପରେ ଆପଣ ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ତାଙ୍କର ଜଣେ ଲେଡି ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଆଜ୍ଞା, ଯାହା ଯେତେ ପରୀକ୍ଷା ହେଉଛି ଏଠି ହଜାର ହଜାର ଯେଉଁ ରହିଛନ୍ତି ପରୀକ୍ଷାର୍ଥୀଙ୍କର ଭବିଷ୍ୟତର ପ୍ରଶ୍ନ। ଏଠି ସ୍ୱତନ୍ତ୍ର ଓଟିଇଟି, ଏ ସାଧାରଣ ଓଟିଇଟି ନଥିଲା, ଏଟା ସ୍ୱତନ୍ତ୍ର ଓଟିଇଟି ଥିଲା। ଏଥିରେ 70,000 ଉର୍ଦ୍ଧ୍ୱ ଯେଉଁ ଶିକ୍ଷକ ରହିଛନ୍ତି ତାଙ୍କମାନଙ୍କ ଭାଗ୍ୟ ଥିଲା। ୟାରି ଭିତରେ ଯେଉଁ ରହିଛି ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ପ୍ରଶ୍ନ ସୁରକ୍ଷିତ ନୁହେଁ, ଯେଉଁ ରହିଛନ୍ତି ପିଲାମାନଙ୍କର ଭାଗ୍ୟ ମଧ୍ୟ ସୁରକ୍ଷିତ ନୁହେଁ। ଏଠି ସ୍ପଷ୍ଟ ପ୍ରମାଣିତ, କାରଣ ଯେତେବେଳେ ନିହାର ରଞ୍ଜନ ମହାନ୍ତି ଉପସଭାପତି ରହୁଛନ୍ତି, ଉପସଭାପତିଙ୍କ ଲ୍ୟାପଟପ୍କୁ ପ୍ରଶ୍ନ ଆସୁଛି, ପ୍ରଶ୍ନ ଯାଇକି ବାହାରେ ବିକ୍ରି ହେଉଛି, ମୋଟା ଅଙ୍କର ବିକ୍ରି ହେଉଛି। ନିହାତି ଭାବେ ଏଠି କ୍ରାଇମବ୍ରାଞ୍ଚ ସୁରାଗ ପାଇସାରିଥିଲା ଯେ ଏଥିରେ ସେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କର କେଉଁଠି ନା କେଉଁଠି ଇଏ ଯେଉଁ ଘଟଣାଟା ରହିଛି ସମ୍ପୂର୍ଣ୍ଣ ସେ ତଥ୍ୟ ସବୁ ଜାଣିଛନ୍ତି। ସେଥିପାଇଁ ମାରାଥନ ଜେରା କରାସାରିଥିଲା ପୂର୍ବରୁ ମଧ୍ୟ, ଗତକାଲି ନୁହେଁ, ତା ପୂର୍ବରୁ ମଧ୍ୟ ଜେରା କରିଥିଲା। ଯେତେବେଳେ ବୋର୍ଡ କାର୍ଯ୍ୟାଳୟକୁ ଯାଇଥିଲା କ୍ରାଇମବ୍ରାଞ୍ଚ, ସେତେବେଳେ ମଧ୍ୟ ତାଙ୍କୁ ଜେରା କରିଥିଲା। ଯେତେବେଳେ କେଉଁ ଆସିଥିଲା ପେନ୍ଡ୍ରାଇଭ୍ରେ ଯେଉଁ ଲ୍ୟାପଟପ୍ରେ ଆସିଥିଲା,
ଖାଲି ସେ ଏକମାତ୍ର ନୁହନ୍ତି, ତାଙ୍କ ସହିତ ବର୍ତ୍ତମାନ ସୁଦ୍ଧା 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି। କିନ୍ତୁ ବଡ଼ କଥା ହେଉଛି ଏ ଓଟିଇଟି କେଳେଙ୍କାରୀର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ କିଭଳି ଭାବରେ ଏଠାରେ ଗୋଟେ ବଡ଼ ଦୁର୍ନୀତିର ଘଟଣା ସାମ୍ନାକୁ ଆସିଛି। ଏବଂ ନିଜେ ଯଦି ଦେଖିବା ଏ ବୋର୍ଡର ଉପସଭାପତି ଯଦି ତାଙ୍କର ସମ୍ପୃକ୍ତି ସାମ୍ନା ଆସୁଛି, ତାଙ୍କୁ ଯଦି ଗିରଫ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ ଦୁର୍ନୀତି, ଯାହାକି ପିଲାଙ୍କର ଭବିଷ୍ୟତ ଉପରେ ଗୋଟେ ବଡ଼ ପ୍ରଭାବ ପକାଉଥିଲା। ତେଣୁ ଏହା ଉପରେ ଆଗାମୀ ଦିନରେ କେମିତି ରୋକ ଲାଗିପାରିବ, ଏ ବାବଦରେ ମଧ୍ୟ ନିଶ୍ଚିତ ସଚେତନ ହେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଯେଉଁ ବୋର୍ଡ଼ ମାଧ୍ୟମିକ ଶିକ୍ଷା ପରିଷଦ ଉପରେ ସମସ୍ତେ ନିର୍ଭର କରିଥାନ୍ତି, କାରଣ ସମସ୍ତେ କହନ୍ତି ଯେ ଏଇଠାରୁ ହିଁ ଆମେ ସୁରକ୍ଷିତ ଭାବେ ପ୍ରଶ୍ନପତ୍ର ଆସୁଛି, ସବୁ ଯାଉଛି, କିନ୍ତୁ ସେଇ ଜାଗାରେ ହିଁ ଦୁର୍ନୀତି ହେଉଛି। ସେଇ ଜାଗାରେ ହିଁ ଯାଇକି ଆପଣ ଦେଖିପାରୁଥିବେ ଯେଉଁ ପରୀକ୍ଷାର୍ଥୀଙ୍କ ପାଖକୁ ପହଞ୍ଚୁଛି, ଯେଉଁମାନେ ଅସାଧୁ ପରୀକ୍ଷାର୍ଥୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚୁଛି। ଖୋଦ୍ ବୋର୍ଡ଼ର ଉପସଭାପତି ଏଇଭଳି କାର୍ଯ୍ୟ କରୁଛନ୍ତି। ଆପଣ କେମିତି ଆମେ ବୋର୍ଡ଼ର ସ୍ୱଚ୍ଛତା ଉପରେ ଆମେ ପ୍ରଶ୍ନ ଉଠାଇ ନପାରିବା, ଆପଣ କୁହନ୍ତୁ। ନିହାତି ଭାବରେ ବର୍ତ୍ତମାନ ଆଜିର ଏ ଘଟଣା ପରେ ନିହାତି ଭାବରେ ଆହୁରି କିଛି ଅଧିକାରୀ ଅଛନ୍ତି, ଆହୁରି କିଛି ମଧ୍ୟ ଲୋକ ରହିଛନ୍ତି ବୋଲି ଆମେ ଅନୁମାନ କରିପାରିବା। ନିହାତି ଭାବରେ ଏଇଟା ଗୋଟେ ଛୋଟ ଘଟଣା ନଥିଲା, ଗୋଟେ ବଡ଼ ଘଟଣା ଥିଲା। 70,000ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ପରୀକ୍ଷାର୍ଥୀ, ତାଙ୍କର ଭବିଷ୍ୟତର ପ୍ରଶ୍ନ ଥିଲା, ଯାହାକୁ ନେଇ ଖୋଳତାଡ଼ କରିଥିଲା, ବିଭିନ୍ନ ଆଙ୍ଗେଲକୁ ଦେଖିଥିଲା, ବିଶେଷ କରି।
ବିଲକୁଲ। 70,000 ପରୀକ୍ଷାର୍ଥୀଙ୍କ ଭାଗ୍ୟ ଏବଂ ଭବିଷ୍ୟତ ସହିତ ଖେଳୁଥିବା ବୋର୍ଡର ଯିଏ ଉପସଭାପତି ଏବଂ କିଛି ଶିକ୍ଷକ, ଯେଉଁମାନେ କି ଦୁର୍ନୀତି ଘଟଣାରେ ସମ୍ପୃକ୍ତି ରହିଛନ୍ତି ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କରାଯାଇଛି ଏବଂ ଆଉ କିଏ କିଏ ସମ୍ପୃକ୍ତି ରହିଛି ସେ ବାବଦରେ ବି ଖୋଳତାଡ଼ ଜାରି ରହିଛି। ତେଣୁ ଏଭଳି ଘଟଣା ନିଶ୍ଚିତ ଭାବରେ ପୁରା ରାଜ୍ୟରେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି। ଧନ୍ୟବାଦ ଆମ ସୂଚନା ପାଇଁ। କଟକ ପ୍ରତିନିଧି ଜଗନ୍ନାଥ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।